Hi friends, Learning with Preeti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେଉଁ କରୋନା ସମୟରେ କେଉଁ କେଉଁ ଏକ୍ଜାମ୍ ହେବ, କରୋନା ସମୟରେ କେତେ କେତେ ଭେକେନ୍ସି, କେଉଁ କେଉଁ ଡିପାର୍ଟମେଣ୍ଟର ଭେକେନ୍ସି ଆସିବ ଏବଂ କରୋନା ସମୟରେ ଯେଉଁ କରୋନା ସମୟର ଫାଇନାନ୍ସ ଷ୍ଟୁଡେଣ୍ଟମାନଙ୍କର ଇମ୍ପୋର୍ଟାଣ୍ଟ ଇୟର୍ ପାସ୍ ହେଲା, 2020ରୁ 2022 ହେଲା, 2020ରୁ 2021, 2021ରୁ 2022 ଷ୍ଟୁଡେଣ୍ଟ ଲାଇଫ୍ର ଗୋଟେ କ୍ରୁସିଆଲ ଇୟର୍ ଗଲା। ତା ସହିତ ଷ୍ଟୁଡେଣ୍ଟର ଫ୍ୟୁଚର୍ ଗଢ଼ିବାର ଯେଉଁ କ୍ରୁସିଆଲ ଇୟର୍ ଗଲା, ତାକୁ କେମିତି ଆମେ ଭରପାଇ କରିବା, ତାର ଫ୍ୟୁଚର୍ ତାକୁ କେମିତି ଅପକମିଂ ଇୟର୍ରେ ତାକୁ ନିଜକୁ ଚିନ୍ତା କରିବା, ଅପକମିଂ ଇୟର୍ରେ କେମିତି ଆମକୁ ନେବାର ଅଛି ତାକୁ ଆମେ ଚିନ୍ତା କରିବା, ସେଇଟା ହ୍ୱାଟ୍ସ ତାପରେ କ'ଣ କରିବା, ଏଇଟା ଏଇ ଭିଡ଼ିଓରେ ଅଛି। ଦେଖନ୍ତୁ, ଆପଣ କରୋନା ସମୟରେ ଜାଣିଥିବେ ଯେଉଁ ଏକ୍ଜାମ୍ ଯେତିକି ରେଜଲ୍ଟ ବାହାରି ଯାଇଛି ଏବଂ ଆଗକୁ ଯେଉଁ ଏକ୍ଜାମ୍ ଅଛି ତା'ର ପ୍ରୋବାବିଲିଟି କେତେ, ପରୀକ୍ଷା ହେବାର ପ୍ରୋବାବିଲିଟି କେତେ ଆପଣ ସବୁ ଜାଣିଛନ୍ତି। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC ହେଉ, ରେଲୱେ ହେଉ, ଆପଣଙ୍କର ଭେରିୟସ୍ ଟେକ୍ନିକାଲ ଏକ୍ଜାମ୍ର ଯେଉଁ ଭେକେନ୍ସି ଆସୁଛି ତା ସହିତ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭେକେନ୍ସି ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର OSSC ହେଉ ଏବଂ SSSCର ଭେକେନ୍ସି ଆସିବା, ଅପକମିଂ ଭେକେନ୍ସି ଆସିବା, ଏସବୁ ଏକ୍ଜାମ୍ କେବେ ହେବ ତାହା ଆପଣ ଅଲମୋଷ୍ଟ ଏକ୍ସପେକ୍ଟେସନ୍ କରିଛନ୍ତି। ଯଦି ତାହା କରିନାହାନ୍ତି, ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଅଛି, ତାକୁ ଆପଣ ଦେଖିକି ଜାଣିପାରିବେ। ତାପରେ ଭେକେନ୍ସି ଚାଲନ୍ତୁ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଭେକେନ୍ସି ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଭେକେନ୍ସିର ପ୍ରପୋର୍ସନେଟ୍କୁ ଭଲସେ ଜାଣନ୍ତୁ, ଭଲସେ ଜାଣନ୍ତୁ। ତାର ମଧ୍ୟ କେଉଁ କେଉଁ ଭେକେନ୍ସି କେତେ ଆସିଥିଲା, ମୁଁ ତାହାର ମଧ୍ୟ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଭଲସେ ଦେଖିପାରିବେ। ଯଦି ଆମେ 2015 14ରୁ 2020 ଭିତରେ ଯେଉଁ ଭେକେନ୍ସି ଆସିଛି ଆମେ ଦେଖିବା, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସ୍କୁଲ ଭେକେନ୍ସି ହେଉ, BEd କ୍ୟାଣ୍ଡିଡେଟ୍ଙ୍କର ଭେକେନ୍ସି ହେଉ, ଏଇ ଯେଉଁ ଭେକେନ୍ସିକୁ ଯଦି ଆମେ ପରଫେକ୍ଟଲି ଭଲସେ ଦେଖିବା, ଦେଖି ସାରିଲା ପରେ ଆଉ ଇଣ୍ଡିଭିଜୁଆଲର କ୍ୟାଣ୍ଡିଡେଟ୍ସର ପ୍ରିପାରେସନ୍ ଏବଂ ନଲେଜ୍, ତାର stamina, mental stamina with various parameter ମାଧ୍ୟମରେ ଆମେ ଯଦି ଚେକ୍ କରିବା, ତାହେଲେ ଆମେ ଜାଣିବା ଯେଉଁ ରେଷ୍ଟ ଅଫ୍ ଅଲ୍ ଟାଇମ୍କୁ ଆମେ ପ୍ରିପାରେସନ୍ ମୋଡ଼ରେ ନେଇ ଫ୍ୟୁଚରକୁ ବ୍ରାଇଟ୍ କରିବା ବଦଳରେ ଫ୍ୟୁଚରକୁ କେମିତି ଆମେ ଅନ୍ଧକାରକୁ ପେଲି ଦେଉଛନ୍ତି, ତାହା ଆମେ ଜାଣିବା। ଦେଖନ୍ତୁ, 2020ରୁ 2021 ଭିତରେ ଗଭର୍ଣ୍ଣମେଣ୍ଟରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ତାର ଭେକେନ୍ସି ବାହାର କରିନାହିଁ। ଯେହେତୁ 20ରୁ 21 ଭେକେନ୍ସି ବାହାର କଲା ନାହିଁ, ୟଙ୍ଗ କ୍ୟାଣ୍ଡିଡେଟ୍ସ ଯେଉଁମାନେ 19-20 ବର୍ଷ, 19-20 ବର୍ଷ ହେଇଛି, 20-21 ବର୍ଷ ଅଛି ଏବଂ ଗ୍ରାଜୁଏସନ୍ ଯେଉଁମାନେ ପ୍ରିପାରେସନ୍, ଗ୍ରାଜୁଏସନ୍ରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଫ୍ୟୁଚରକୁ ପ୍ରେଡ଼ିକ୍ଟ କରିକି ଅଲରେଡ଼ି ତାଙ୍କର ପ୍ଲାନ୍ କରୁଛନ୍ତି। କାରଣ ଏବେକା 2-3 ବର୍ଷର ରିଭଲ୍ୟୁସନ୍, ଟେକ୍ନୋଲୋଜିର ରିଭଲ୍ୟୁସନ୍ ଯୋଗୁଁ ଆଜିର କ୍ୟାଣ୍ଡିଡେଟ୍ସମାନଙ୍କୁ ତୁଳନାରେ ଯେଉଁମାନେ 24-25 ବର୍ଷ ହେଇଗଲେଣି, ସେମାନଙ୍କର କହିବାକୁ ଗଲେ ଅପକମିଂ ଇୟର୍ରେ 22, 23, 24 ଏଇ ଯେଉଁ ଇୟର୍ରେ ଫ୍ୟୁଚରରେ ଜବ୍ ପାଇବା ଯେଉଁ ଏକ୍ସପେକ୍ଟେସନ୍କୁ ବହୁତ କିଛି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏକ୍ସପେକ୍ଟେସନ୍ ମିନ୍ସ ନଲେଜର ଏକ୍ସପେକ୍ଟେସନ୍, କମ୍ପିଟିସନ୍ କରିବାର ଏକ୍ସପେକ୍ଟେସନ୍ ଏବଂ କ୍ୟାଣ୍ଡିଡେଟ୍ସମାନଙ୍କୁ ବିଟ୍ କରିବାର ସେତିକି ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର 2020ରୁ 2021 ଭିତରେ ଭେକେନ୍ସି ଆସିନାହିଁ ଏବଂ 2021ରୁ 2022ର ଭେକେନ୍ସି ଆପଣଙ୍କର ଯଦି କହିବା ରେଭିନ୍ୟୁ ଇନ୍ସପେକ୍ଟର ହେଉ, ତା ସହିତ ଆପଣଙ୍କର ଭେରିୟସ୍ ଜବ୍ ହେଉ, ଅଙ୍ଗନବାଡ଼ି ଜବ୍ ହେଉ, ତାପରେ ଆପଣଙ୍କର ଟିଚର ଜବ୍ ହେଉ, ଯେକୌଣସି ଜବ୍ ସବୁ ପେପର ବାହାର କରିବା ଆଉ ଅଫିସିଆଲ ନ୍ୟୁଜ୍ରେ ବାହାର କରିବା, ଏସବୁ ଆପଣଙ୍କର ଲେକ୍ଚରସିପ୍ ହେଉ, ଏସବୁ ଯେଉଁ ଭେକେନ୍ସି ନୋଟିଫିକେସନ୍ ଆସିବା ଆଉ ରିଏଲିଟିରେ ଭେକେନ୍ସିକୁ ଏକ୍ଜାମ୍ କରି, ଏକ୍ଜାମ୍କୁ କଣ୍ଡକ୍ଟ କରି ରେଜଲ୍ଟ କାଢ଼ିବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ତେଣୁ ଏଇସବୁ ଭିତରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ମୁଁ ମନା କରୁନାହିଁ କି ମୁଁ ମୋର ରାଇଟ୍ ନାହିଁ ଆପଣଙ୍କୁ ଆପଣଙ୍କ ଡିସିସନ୍ ଉପରେ, କିନ୍ତୁ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣ ଯାହା ବି କିଛି ସାଇଡ଼୍ରେ କରିପାରିବେ, କଲେ କ'ଣ ହେବ, ଆପଣଙ୍କର ସମୟକୁ ଠିକ୍ରେ ବି ୟୁଜ୍ କରିପାରିବେ, ମନିଟାରୀ ମଧ୍ୟ କାହାକୁ ଡିପେଣ୍ଡେଣ୍ଟ ହେବେ ନାହିଁ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଗଭର୍ଣ୍ଣମେଣ୍ଟ ଜବ୍ 2021ରୁ 2022 ଭିତରେ ଗଭର୍ଣ୍ଣମେଣ୍ଟର ଫିନାନ୍ସିଆଲ ଷ୍ଟାଟସ୍ ବହୁତ ଖରାପ ଅଛି, ତେଣୁ ଭେକେନ୍ସି ବାହାର କରିବା ତା ପାଇଁ ଟେଣ୍ଡସ୍ ଟୁ ଇମ୍ପସିବୁଲ୍। ତେଣୁ ଆପଣମାନେ ଭଲସେ ନିଜକୁ ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ ଆଉ ଇକୋନୋମିକ୍ ସିଚୁଏସନ୍କୁ ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ। ତା ସହିତ ନିଜକୁ କେମିତି ଏଇ ଇକୋନୋମିକ୍ ଡିପ୍ରେସନ୍ ଭିତରେ, ଇକୋନୋମିକ୍ ପ୍ରୋବ୍ଲେମ୍ ଭିତରେ ନିଜକୁ ଛୋଟ ମୋଟରେ ସାଟିସ୍ଫାଏ ହେଇ କିନ୍ତୁ ଜବ୍ରେ ଏନଗେଜ୍ ହେଇଯିବା। ଜବ୍, ପ୍ରାଇଭେଟ୍ ଜବ୍ ହେଉ, ଟିଚିଂ ଜବ୍ ହେଉ, ନହେଲେ ଆପଣଙ୍କର ଯେକୌଣସି ମାର୍କେଟିଂ ଜବ୍ ହେଉ, ଯାହା ବି କିଛିରେ ଏନଗେଜ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତେଣୁ ଅପକମିଂ 3 ମନ୍ଥସ୍ ଭିତରେ କୌଣସି, 2ରୁ 3 ମନ୍ଥସ୍ ଭିତରେ କିଛି ଏକ୍ଜାମ୍ ହେବ ନାହିଁ, ଯେଉଁଟାକି ଆପଣଙ୍କର UPSC exam. ଯଦି ଆପଣ UPSC exam ଦେଖିବେ, ତାହେଲେ ଆପଣଙ୍କର UPSC exam ଏ ନୋଟିସ୍ର କହିଛି, ମେନସନ୍ କରିଛନ୍ତି, ପବ୍ଲିକ୍ ଆୱେୟାର କରିଛନ୍ତି, reschedule of the civil service preliminary exam 2021, ଯେଉଁଟାକି 27 ଜୁନ୍ 2021ରେ ଥିଲା, ତାହା 10th October 2021 changes ହେଇଯାଇଛି। ଯଦି UPSC civil service exam କୌଣସି ଟାଇମ୍ରେ ମଧ୍ୟ ଏକ୍ସଟେନସନ୍ ହୁଏ ନାହିଁ। ତେଣୁ ଯଦି UPSC civil service extension ହେଇଛି, ତାହେଲେ ଆପଣଙ୍କର ଯେକୌଣସି ଏକ୍ଜାମ୍, OPSC ହେଉଛି, ଆପଣଙ୍କର ଯେକୌଣସି ଏକ୍ଜାମ୍ ଏକ୍ସଟେନସନ୍ ହେଇଯିବ। ତେଣୁ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ, ଦମ୍ ଲଗାଇକି ପ୍ରିପାରେସନ୍ କରନ୍ତୁ।